ପ୍ରେଜ୍ ଲର୍ଡ଼। କିଛି ଇମ୍ପୋର୍ଟାଣ୍ଟ ବିଷୟ କହିବା ପାଇଁ ଚାହୁଁଛି। ଅନୁରୋଧ କରିବି ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜଣେ ଭାଇ ମୋତେ ଏ ପ୍ରକାର ପଚାରିଲେ ଦିନେ ଯେ ମନୁଷ୍ୟ କାହିଁକି ପ୍ରଭୁଙ୍କ ଠାରେ ନିର୍ଭର ରଖିବା, ପ୍ରଭୁଙ୍କ ଠାରେ କାହିଁକି ସେ ଡିପେଣ୍ଡେବଲ୍ ହେବ? ମୋ ପ୍ରିୟ ଲୋକମାନେ, ମୁଁ କହି ରଖିବା ପାଇଁ ଚାହେଁ, ଯଦି ମୁଁ କ୍ରିଏସନ୍ ହିଷ୍ଟ୍ରିକୁ ଦେଖେ ବା ସୃଷ୍ଟିର କାର୍ଯ୍ୟକୁ ଦେଖେ, ପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଦିନରେ ଯେକୌଣସି ବିଷୟ ବନାଇ ଅଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଜଳ, ବାୟୁ, ପବନ, ପଶୁପକ୍ଷୀ, ଗଛଲତା, ଯାହା ମଧ୍ୟ ବନାଇଛନ୍ତି ପ୍ରଭୁ, ସମସ୍ତ ବିଷୟ ଅତି ସୁନ୍ଦର ଏବଂ ଉତ୍ତମ ଭାବରେ ନିର୍ମାଣ କଲେ। ଏବଂ ପ୍ରଭୁ ପରମେଶ୍ୱର ଷଷ୍ଠ ଦିନରେ ନିଜ ହସ୍ତରେ ମନୁଷ୍ୟକୁ ସୃଷ୍ଟି କଲେ ବା ତିଆରି କଲେ। ବାକ୍ୟରେ ପ୍ରକାର ଲେଖାଯାଏ, ଆଦି ପୁସ୍ତକ 1:26ରେ ପ୍ରକାର ଲେଖାଯାଏ ଯେ ପରମେଶ୍ୱର ନିଜର ପ୍ରତିମୂର୍ତ୍ତିରେ, ନିଜର ସାଦୃଶ୍ୟରେ ମନୁଷ୍ୟକୁ ନିଜ ହସ୍ତରେ ନିର୍ମାଣ କରିଅଛନ୍ତି। ଏବଂ ପ୍ରଭୁ ମନୁଷ୍ୟକୁ ଏଥିପାଇଁ ନିର୍ମାଣ କଲେ ଯେ ପ୍ରକାର ମନୁଷ୍ୟ ସମସ୍ତ ସୃଷ୍ଟିକୁ ଉପଭୋଗ କରିପାରିବ। ଏବଂ ପ୍ରଭୁଙ୍କର ଆଉ ଗୋଟେ ଯୋଜନା ଏ ପ୍ରକାର ଥିଲା ଯେ ପ୍ରଭୁ ମନୁଷ୍ୟକୁ ଏଥିପାଇଁ ସୃଷ୍ଟି କଲେ ଏବଂ ପୃଥିବୀରେ ସ୍ଥାପନ କଲେ ବା ପୃଥିବୀରେ ରଖିଲେ ଯେ ପ୍ରକାର ମନୁଷ୍ୟ ପ୍ରଭୁଙ୍କର ରିପ୍ରେଜେଣ୍ଟେଟିଭ୍ ହେବ ପୃଥିବୀରେ, ଯେ ପ୍ରକାର ମନୁଷ୍ୟ ପ୍ରଭୁଙ୍କର ନେତା ହେବ ପୃଥିବୀରେ ଏବଂ ସମସ୍ତ ବିଷୟକୁ ପରିଚାଳିତ କରିବ। ଏବଂ ପ୍ରଭୁ ପରମେଶ୍ୱର ମନୁଷ୍ୟକୁ ସବୁଠାରୁ ବଡ଼ ଗିଫ୍ଟ, ସବୁଠାରୁ ବଡ଼ ପ୍ରଭୁଙ୍କର ସବୁଠାରୁ ବଡ଼ ଆଶୀର୍ବାଦ ଦେ ପ୍ରଭୁ ମନୁଷ୍ୟକୁ ବ୍ଲେସ୍ କଲେ, ଆଉ ସେ ଗିଫ୍ଟ ହେଉଛି ଲାଇଫ୍ ବା ଜୀବନ। ମୋ ପ୍ରିୟ ଲୋକମାନେ, ମନୁଷ୍ୟ ନିଜ ଚେଷ୍ଟାରେ ଜୀବନ ପାଇପାରେ ନାହିଁ। ମନୁଷ୍ୟ ନିଜ ଚେଷ୍ଟାରେ ଜୀବନକୁ ଅର୍ନ କରିପାରେ ନାହିଁ, ଜୀବନକୁ ସେ ଖୋଜିକି ପାଇପାରେ ନାହିଁ। କିନ୍ତୁ ମନୁଷ୍ୟ ଜୀବନ କେବଳ ପ୍ରଭୁଙ୍କର ଦୟାରେ ପାଇଅଛି, ପ୍ରଭୁଙ୍କର ବିଶେଷ ଅନୁଗ୍ରହରେ ପାଇଅଛି ଏବଂ ପ୍ରଭୁଙ୍କର ସେ ବିଶେଷ ପ୍ରେମରେ ପାଇଅଛି। ମୋ ପ୍ରିୟ ଲୋକମାନେ, ଯେହେତୁ ଜୀବନ ମୋର ନୁହଁ, ଜୀବନ ମୁଁ ଖୋଜି ପାଇନାହିଁ, ଜୀବନ ମୋତେ ଦୟାରେ ମିଳିଅଛି ଏବଂ ସେଇ ଦୟା କେବଳ ପ୍ରଭୁଙ୍କ ଠାରୁ ମୁଁ ପାଇଛି, ତେଣୁକରି ମନୁଷ୍ୟ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ରହିବ। ତେଣୁକରି ମନୁଷ୍ୟ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେବଲ୍ ହେବ। ଏବଂ କହି ରଖିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କଠାରେ ଡିପେଣ୍ଡେବଲ୍ ନାହାନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କଠାରେ ନିର୍ଭର ରଖନ୍ତି ନାହିଁ, ସେମାନଙ୍କ ଜୀବନରେ କେବଳ ଗୋଟିଏ ବିଷୟ ଘଟିବ ମୋ ପ୍ରିୟ ଲୋକମାନେ, ସେମାନେ ନିଜ ଜୀବନକୁ ହରାଇବେ, ନିଜ ଜୀବନକୁ ହରାଇବେ। ତେଣୁକରି ବାକ୍ୟରେ ଏ ପ୍ରକାର ଲେଖାଯାଏ, ଯୋହନ 3:16 ଯଦି ମୁଁ ପଢ଼ିବି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ଏବଂ ଗ୍ରହଣ କରିବେ ସେମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ଅନନ୍ତ ଜୀବନ ପାଇବେ। ମୋ ପ୍ରିୟ ଲୋକମାନେ, ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ, ଏନକରେଜ୍ କରିବା ପାଇଁ ଚାହେଁ। ଯଦି ଚାହାନ୍ତି ଆପଣଙ୍କ ଜୀବନରେ ବା ଆପଣ ଜୀବନ ପାଇବା ପାଇଁ ଚାହାନ୍ତି, ଜୀବନ ବାହାରେ ଖୋଜିଲେ ପାଇପାରିବେ ନାହିଁ ମୋ ପ୍ରିୟ ଲୋକ। ଯଦି ଆପଣଙ୍କୁ ଜୀବନ ଦରକାର ତାହେଲେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କୁ ଅନନ୍ତକାଳୀନ ଜୀବନ ଦରକାର, ଇଟର୍ନାଲ ଲାଇଫ୍ ଦରକାର, ପ୍ରଭୁଙ୍କ ସହିତ ଚିରକାଳ ପାଇଁ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବା ପାଇଁ ଇଚ୍ଛା କରନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଏବଂ ଯୀଶୁକୁ ନିଜ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ତାହେଲେ ଜୀବନ ପାଇବେ ଏବଂ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର ରଖିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।